ତ ଜୟ ଶ୍ରୀକୃଷ୍ଣ ଭାଇମାନେ, ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆମେ ଗୋଟେ ବଢ଼ିଆ ଜାଗାକୁ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ, ଏଠି ହେଉଛି ଡିଷ୍ଟ୍ରିକ୍ଟ ଲେଭେଲର ଯେଉଁ ମେଳା, ମେଳା ତ ନାହିଁ, ଏଟା ସତ୍ସଙ୍ଗ ଟାଇପ୍ର ହେଉଛି। ଏଠି ଦେଖିପାରୁଥିବେ, ଏଠି ହେଉଛି ଏଣ୍ଟ୍ରାନ୍ସ ଗେଟ୍। ଆମେ ପଶି ଆସିଛୁ ଭିତରକୁ। ଦେଖିପାରୁଥିବେ, ଏଠି ଯେଉଁ ବାଲିରେ ବନା ହେଇଛି, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଐଶ୍ରୀ ଯୋଗୀ, ଯେଉଁ ଆମ ଯୋଗୀଜୀ ଅଛନ୍ତି ତାଙ୍କର ଇଏ। ଆଉ ଉପରେ ଉଡ଼ୁଛି ତାଙ୍କ ଯେଉଁ ବେଲୁନ, ଆଡ଼ଭର୍ଟାଇଜମେଣ୍ଟ ଚାଲିଛି। ଆଉ ବାକି ସବୁ ପ୍ରୋଗ୍ରାମ ବି ଚାଲିଛି, ଆମେ ଗୋଟେ ଗୋଟେ ଦେଖେଇବା। ତ ଆକ୍ଚୁଆଲି ଆମେ ବାହାରକୁ ଆସିଲୁ ବୁଲିବା ପାଇଁ, କିନ୍ତୁ ଏଠି ଚାଲିଛି ପ୍ରୋଗ୍ରାମ, ତ ଆମେ ଦେଖିବା ପାଇଁ ପଳେଇ ଆସିଛୁ। ଆଜି ଗୋଟେ ଦିନର ପୁରା ପ୍ରୋଗ୍ରାମ ଅଛି। ଷ୍ଟଲ୍ ବଗେରା ସବୁ ବସିଛି ଆଉ ଏଠି ପ୍ରୋଗ୍ରାମ ସବୁ ଅଛି। ଆମେ ଗୋଟେ ଗୋଟେ ପ୍ରୋଗ୍ରାମ ଆପଣମାନଙ୍କୁ ଦେଖେଇବୁ। ତ ଏଠି ଚାଲିଛି ଗୋଟେ ଟ୍ରେଡିସନାଲ ଡ୍ୟାନ୍ସ, ଆପଣମାନେ ଦେଖିପାରୁଥିବେ। କ'ଣ କୁହନ୍ତି ଆମେ ତ ଜାଣିନୁ, ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟ କରନ୍ତୁ। କେତେ ପୁରା ତାଳକୁ ତାଳ ମିଶେଇକି ସମସ୍ତେ ନାଚୁଛନ୍ତି ଟ୍ରେଡିସନ ହିସାବରେ। ସବୁ ଯୋଉ ବାଦ୍ୟଯନ୍ତ୍ର ସବୁ ୟୁଜ୍ ହେଉଛି। ଆମେ ଆସିଲା ପରେ ଜାଣିତେ ପାଇଲୁ କି ସମସ୍ତଙ୍କ ପାଇଁ ଖାଇବା ବନା ହେଇଛି, ଟିଫିନ୍ ବି ଅଛି, ଲଞ୍ଚ ବି ଅଛି, ଡିନର ବି ଅଛି। ତ ଏବେ ଆମେ ଏଠିକାର ଯୋଉ ଅଛନ୍ତି କମିଟି ମେମ୍ବର ମାନେ କହିଲେ କି ଆମକୁ ଖାଇବା ପାଇଁ, ତ ଯାଉଛୁ ଆମେ ଏବେ ଖାଇବା ପାଇଁ। ଏଠି ବାକି ସବୁ ବଢ଼ିଆ ବଢ଼ିଆ ଚାଲିଛି, ଘୋଡ଼ା ନାଚ ବଗେରା ଚାଲିଛି, ପୁଣି ଏଠି ଟ୍ରେଡିସନାଲ ଡ୍ୟାନ୍ସ ଚାଲିଛି। ଆମେ ସବୁ ଗୋଟେ ଗୋଟେ ଆପଣଙ୍କୁ ଦେଖେଇବୁ। ତ ଏବେ ଆମେ ଯିବା ଟିଫିନ୍ ସେକ୍ସନକୁ, ଯୋଉଠି ଚାଲିଛି ଖାଇବା। ଖାଇ ଦେଇକି ଆମେ ପୁରା ଚାରିଆଡ଼େ ବୁଲିବା। ଆଉ ଗୋଟେ ଜାଗାକୁ ଏଠି ଦେଖିପାରୁଥିବେ କେତେ ବଢ଼ିଆ ଡ୍ୟାନ୍ସ ଚାଲିଛି। ଏ ଯୋଉ ମାନେ ଯୋଉ ମାତା ହେଇକି ଏତେ ବଡ଼ ଷ୍ଟାଚୁକୁ ସେ ଉଠେଇଛନ୍ତି ଆଉ ପୁରା ନାଚୁଛନ୍ତି। ଆପଣ ଦେଖିଥିବେ, ତାଙ୍କର ପୁରା ବାଜାର ତାଳକୁ ତାଳ ମିଶେଇକି ସେ ନାଚୁଛନ୍ତି। ସେ ହେଉଛନ୍ତି ଦୁର୍ଗା ମା, ଇଏ ହେଉଛନ୍ତି ଗଣେଶ ବାବା। ଆହୁରି ବି ବହୁତ ଷ୍ଟାଚୁ ଅଛନ୍ତି, ଦେଖିପାରୁଥିବେ। ନୃସିଂହ ଦେବତା, ସେପଟେ ଘୋଡ଼ା ନାଚ ବି ହେଉଛି, କିନ୍ତୁ ଏବେ ସେମାନେ ରେଷ୍ଟ ଅଛନ୍ତି ଟିକେ। ତାପରେ ଏଠି ଅଛନ୍ତି ଆମର କାଳୀ ମା, ଦେଖିପାରୁଥିବେ। ଘୋଡ଼ା ନାଚ ବି ଆଉ ଟିକେ ପରେ ହେବ। ଆମେ ଏବେ ଟିଫିନ୍ କରିଦେବା, ଭାଇମାନେ ସବୁ ଡାକୁଛନ୍ତି। ଏବେ ଆମେ ପହଞ୍ଚିଯାଇଛୁ ଆମ ଯେଉଁ କ୍ୟାଟରିଂ ସେକ୍ସନକୁ, ଯେଉଁଠି ଖାଇବା ଦିଆହେଉଛି। ଦେଖିପାରୁଥିବେ, ପୁରା ଭିଡ଼ ଚାରିଆଡ଼େ, ଏପଟେ ସେପଟେ ଝିଅମାନେ ଖୋଜନ୍ତି, ଏପଟେ ପୁଅମାନେ। ତ ଟିଫିନ୍ ବହୁତ କିଛି ହେଇଥିଲା, ସରିଗଲାଣି। ଆମେ ବି ଏବେ ଲାଇନ୍ରେ ଠିଆ ହେବା। ତ ସେ ସାଇଡ଼୍ ଦିଆହେଉଛି ଉପମା, ସେ ସାଇଡ଼୍ ଅଛି ପୁରୀ ଆଉ ରୁଟି। ତ ଏବେ ଆମେ ଉପମା ଲାଇନ୍ରେ ଠିଆ ହେଇଛୁ, ତାପରେ ପୁରୀ ସାଇଡ଼୍କୁ ଯିବା। ନେଇଯାଇଛୁ ଆମ ଉପମା, ଏବେ ନେଇଯାଉଛୁ ଆମେ ବୁନ୍ଦିଆ ପାଇଁ, ବୁନ୍ଦିଆ ନେବା ପାଇଁ। ତ ଭାଇମାନେ ଯାଇଥିଲେ ପୁରୀ ପାଇଁ, କିନ୍ତୁ ପୁରୀ ସରିଯାଇଛି। ତ ଆମେ ଆମ ଖାଇବା ନେଇ ଆସୁ। ଆଉ ଆର ଭାଇ ଯାଇଛନ୍ତି ବୁନ୍ଦିଆ ଆଣିବା ପାଇଁ। ତ ଏଠି ଚାଲିଛି ଏବେ ଗୀତ।
ଦେଖିପାରୁଥିବେ କେତେ ଭିଡ଼ ଅଛନ୍ତି, ପୁରା ଓଡ଼ିଶା ସାରା ଲୋକ ଆସୁଛନ୍ତି। ଏଠି ହେଉଛି ଯେଉଁ ଗୀତ ଇଏ ଚାଲିଛି, ଆଉ ଏଠି ଅଛନ୍ତି ସେ ଯେଉଁ ମହାରାଜ ଯିଏ କି ଏଠି କିଏ ଆସିବେ। ଇଏ ହେଉଛି ରିସେପସନ୍। ସେ ଯେଉଁ ଠାକୁର ଅଛନ୍ତି, ସେ ଆସିବେ ଏଠି। ତ ତାଙ୍କର ଯେଉଁ ବସିବାର ଜାଗା ଏଠି ବନା ହେଇଛି, ଆଉ ବାକି ଲୋକ ବି ଯିଏ ଇଏ ପାଇଁ ରିସେପସନ୍ ବି ଅଛି ଏଠି, ଦେଖିପାରୁଥିବେ। ତ ଇଏ ହେଉଛି ତାଙ୍କ ପ୍ରାର୍ଥନା ଗୃହ। ଏଠି ଯେଉଁ ତିନି ଠାକୁରଙ୍କ ଫଟୋ ଅଛି। ଏବେ ଆମେ ଯିବା ତା ଭିତରକୁ।
ସମସ୍ତ
ତ ଦେଖିପାରୁଥିବେ।
ଭାଇ ଓ ମା ମାନେ କୀର୍ତ୍ତନରେ ଅଂଶଗ୍ରହଣ କରିବା କୀର୍ତ୍ତନରେ ଆମ ସାଙ୍ଗରେ
ଚାଲିଛି, ଏଠି ସବୁ ଅଛନ୍ତି। ତ ଏବେ ଆମ ଯେଉଁ କୀର୍ତ୍ତନ ଏବେ ଆରମ୍ଭ ହେଇଯାଇଛି, ଷ୍ଟାର୍ଟ ହଉ ଭଲସେ ଆମେ ଦେଖେଇବା। କୀର୍ତ୍ତନ ଆରମ୍ଭ ହେଇଯାଇଛି। ଏବେ ଆମ ଯୋଉ ଗୀତ ଗାଉଥିଲେ, ଭଜନ କରୁଥିଲେ, ସେଟା ବାହାରି ଯାଇଛୁ। ଏବେ ଆମେ ପହଞ୍ଚିଯାଇଛୁ ଆମ ଯୋଉ ଘୋଡ଼ା ନାଚ ପାଖକୁ। ବର୍ତ୍ତମାନ ଚାଲିଛି ଘୋଡ଼ା ନାଚ। ପାଲା ବି ଚାଲିଛି। ଯାହା ହେଉ କି ନ ହଉ, କିନ୍ତୁ ଆମ ସେଲ୍ଫି ଷ୍ଟାଣ୍ଡ ନିହାତି ରହିବା ଦରକାର। ଦେଖିପାରୁଥିବେ ଏଠି ସେଲ୍ଫି ଷ୍ଟାଣ୍ଡ ଏଠି ରଖାହେଇଛି। ଏଇଟା ଏଠି ଫୁଲ ବାଲା, ଇଏ ହେଉଛି ଚଢ଼େଇ ବାଲା, ଦେଖିପାରୁଥିବେ। ସିଏ ହେଉଛି ସେଲ୍ଫି ପଏଣ୍ଟ। ତା ସାଇଡ଼କୁ ଅଛି ଆମର ସବୁ ଯେଉଁ ଟ୍ରୁଥ୍ ଲାଇଫ୍ ଯେଉଁ ଅଛି, ଦେଖିପାରୁଥିବେ, ଜୀବନ ମୂଳ ମାତା ପିତା। ସବୁ ବୋର୍ଡ଼ରେ କେଉଁଟା କେଉଁକୁ ଇଣ୍ଡିକେଟ୍ କରୁଛି ସବୁ ଲେଖା ହେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଇଏ ହେଉଛି I love ସତ୍ସଙ୍ଗ ଯେଉଁ ବୋର୍ଡ଼। ତାପରେ ଅଛି ସେପଟେ ଷ୍ଟଲ୍ ବଗେରା ଅଛି, ସବୁ ଷ୍ଟଲ୍ ଗୁଡ଼ା ଯେଉଁ ଅଛି, ଆମେ ସେ ଷ୍ଟଲ୍କୁ ବି ଦେଖିବା କ'ଣ କ'ଣ ଷ୍ଟଲ୍ରେ ଅଛି। ତ ଏବେ ଆମେ ଯିବା ଏଠିକା ଯେଉଁ ଫଟୋ ଗ୍ୟାଲେରୀକୁ। ସବୁ ଫଟୋ ବଗେରା ସବୁ ରଖାହେଇଛି। ଏ ତାଙ୍କ ମେନ୍ ଇଏ ନା?
ଏଇ ଫଟୋଟା କଣ ବିକ୍ରି ପାଇଁ ନୁହଁ?
ଫଟୋଗ୍ରାଫ ଅଛି ଏଠି, ସବୁ ହ୍ୟାଣ୍ଡିକ୍ରାଫ୍ଟ ବଗେରା ଅଛି, ମଣ୍ଡଲା ଆର୍ଟ ସବୁ ବନା ହେଇଛି, ଦେଖିପାରୁଥିବେ। ଏଇଠି ଅଛି ଟି ଷ୍ଟଲ୍, ଚା ପିଉଛନ୍ତି ସମସ୍ତେ। ଏ ବୋଧେ ଫ୍ରି ଅଫ୍ କଷ୍ଟ ଅଛି। ତ ଆମେ ନେଇ ଆସିଛୁ ଆମ ଯେଉଁ କଫିକୁ। ଏଠି ଭାଇମାନେ ସେଠି ଲାଇନ୍ରେ ଠିଆ ହେଇଛନ୍ତି, କଫି ନେଇକି ଆସିବେ। ଇଏ ଆଉ ଗୋଟେ ପ୍ରକାର ଯେଉଁ ବୋଧେ ଇଏ ଖଣ୍ଡା ନୃତ୍ୟ କି କିଛି ଅଛି, ଦେଖିପାରୁଥିବେ ଆପଣମାନେ।
ଏଠି ଅଛି ତାଙ୍କର ଯେଉଁ ଯଦି କେହି ନୂଆ ତାଙ୍କ ଇଏରେ ହେବା ପାଇଁ ଚାହୁଁଛନ୍ତି, ଏଠି ଅଛି, ଦେଖିପାରୁଥିବେ। ଏଠି ପୋଲିସର, ଫାୟାର ବାଲା ସମସ୍ତେ ଏଠି ଅଛନ୍ତି। ଏ ହେଉଛି ଏଣ୍ଟ୍ରାନ୍ସ ଗେଟ୍। ଏଠି ଯିଏ ବି ଆସୁଛନ୍ତି, ସେମାନଙ୍କୁ ଯେଉଁ ଫୁଲ ବଗେରା ଫିଙ୍ଗିକି ଏଣ୍ଟ୍ରି କରାହେଉଛି। ଇଏ ହେଉଛି ମେଡ଼ିକାଲ ହେଲ୍ଥ ଚେକଅପ୍ ପାଇଁ ଏଠି ଅଛି, ଫ୍ରି ଅଫ୍ କଷ୍ଟରେ। ବୁଲି ସାରିଦେଲୁ ସବୁ, ଆପଣଙ୍କୁ ଦେଖେଇ ବି ଦେଲୁ। ଏବେ ଯାଉଛୁ ଆମେ ଲଞ୍ଚ ପାଇଁ। ଯଦି ଲଞ୍ଚ ଅଛି, ଆମେ ଖାଇକି ପଳେଇବା। କ'ଣ ପାଇଁ କି ଆମର ନୋଟିସ୍ ଆସିଥିଲା ଆଜି ହଷ୍ଟେଲ ଗ୍ରୁପରେ କି ଏଠି ଲଞ୍ଚ ଆମେ ଆଜି ଏଠି ହେବ, ଇନଭାଇଟ୍ କରିଛନ୍ତି ଏଠିକା ଯେଉଁ କମିଟି ମେମ୍ବର ମାନେ। ଲଞ୍ଚ ତ ରେଡ଼ି ହେଇଯାଇଛି ବୋଧେ, ସମସ୍ତେ ଖାଉଛନ୍ତି। ତ ଆମେ ବି ଲାଇନରେ ଲାଗିଯିବା ଲଞ୍ଚ ପାଇଁ। ତ ଆମେ ନେଇ ଆସିଛୁ ଅନ୍ନପ୍ରସାଦ। ହେଇଛି ଭାତ, ଡାଲମା, ଖଟା ଆଉ ପାଏସ। ଅଙ୍କିତ ଏଠି ଅଛନ୍ତି, ଅମିତ ଭାଇ ଯାଇଛନ୍ତି ଆଣିବା ପାଇଁ। ଯେହେତୁ ଖାଲି ଥିଲା, ତ ଆମେ ବହୁତ ଜଲ୍ଦି ଖାଇଦେଲୁ। ଟେଷ୍ଟ ବି ବଢ଼ିଆ ଥିଲା। ଆଉ ଦେଖିପାରୁଥିବେ, ପୁରା ଚାରିଆଡ଼େ ପୁରା ଭିଡ଼ ଧୀରେ ଧୀରେ ହେଲେଣି। ସମସ୍ତେ ବସିକି ଖାଇବା ପାଇଁ ଏଠି ତାଙ୍କ ପାଇଁ ଟେଣ୍ଟ ବି ମରାହେଇଛି, ସମସ୍ତେ ବସିକି ଖାଉଛନ୍ତି। ଏପଟେ ଦେଖିପାରୁଥିବେ, ପୁରା ଧୀରେ ଧୀରେ ଭିଡ଼ ହେଲେଣି ସବୁ। କାଉଣ୍ଟର ଏପଟେ ପୁରା ଯେହେତୁ ପୁରା ଏପଟୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ପୁରା ଖାଲି କେବଳ ମିଲ୍ ହିଁ ଦିଆହେଉଛି। ଇଏ ହେଉଛି ତାଙ୍କ ଏଣ୍ଟ୍ରାନ୍ସ ଗେଟ୍। ଭିତରେ ଚାଲିଛି ପ୍ରୋଗ୍ରାମ। ଆମେ ବାହାରି ଯାଇଛୁ ଖାଇକି। ଏପଟେ ଲାଗିଛି ତାଙ୍କ ଷ୍ଟଲ୍ ବଗେରା ସବୁ ଲାଗିଛି, ହର୍ବାଲ ଜିନିଷ ସବୁ ଦିଆହେଉଛି, ଦେଖିପାରୁଥିବେ।
ତଥା ଅଭିନ୍ନ ଠାକୁର ପରିବାରଙ୍କ ସମସ୍ତଙ୍କ ନାଗରିକ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରେ।
ସବୁ ଦୋକାନ ଅଛି ତାଙ୍କର।
ଯେ ଇନ୍ଦ୍ରିୟଯୁକ୍ତ ଜୀବନ ଚଳନରେ
ପଳେଇ ଆସିଛୁ ଆମ ରୁମ୍କୁ। ତାପରେ ଖାଇ ପିଇକି ଏବେ ଟିକେ ପାଠ ବଗେରା ପଢ଼ିବା। ତାପରେ ସନ୍ଧ୍ୟାବେଳକୁ ଆଉ ଥରେ ଯିବା, ଯଦି ଟିଫିନ୍ ବଗେରା ଦିଅନ୍ତି ଦେଖିବା। ପୁଣି ଯେଉଁ ସନ୍ଧ୍ୟାବେଳେ ଯଦି କିଛି ଟିଫିନ୍ ବଗେରା ଦିଅନ୍ତି ତ, ଆଉ ଲାଇଟିଂ କେମିତି କରିଛନ୍ତି ଆମେ ସେଟା ବି ମଧ୍ୟ ଆପଣଙ୍କୁ ଦେଖେଇବୁ। ସନ୍ଧ୍ୟାବେଳେ ଆମେ ଟିକେ ପଳେଇ ଆସିଛୁ ଆମ ଭାଇମାନଙ୍କ ସହିତ ଯେଉଁ ମୁଢ଼ି ଆଉ ମିକ୍ସଚର୍ ନେବା ପାଇଁ, କାହିଁକିନା ସରିଯାଇଛି। ଆମେ ଯେହେତୁ ମୟୂରଭଞ୍ଜ, ଟିକେ ମୁଢ଼ି ନହେଲେ ଆମର ଚଳେ ନାହିଁ, ନାଇଁ କି ଅଙ୍କିତ ଭାଇ? ତ ଦେଖିପାରୁଥିବେ, କେତେ ବଢ଼ିଆ ଲାଇଟ୍ ଫାଇଟ୍ ସଜାଇଛି। ତ ଆମେ ଭାବୁଥିଲୁ କି ଆଜି ଯେଉଁ କିଛି ହେଇଥିବ ସନ୍ଧ୍ୟା ବେଳକୁ, ତ ଆମେ ଆସୁ ଆସୁ ସବୁ ସରିଯାଇଛି। ଚେୟାର ଫେୟାର ସବୁ ନେଇକି ପଳେଇଲେଣି। ତ ଯଦି ବ୍ଲଗ୍ଟି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।